ଆଜ୍ଞା, ନାଇଁ ଜାଣବା ସାର୍। ଭେରି ଗୁଡ୍, ଆପଣ ବସୁଛନ୍ତି। ନାଇଁ, ଆପଣ ନାଇଁ ବି ଗୋଟେ ପଦ ଥିଲା, ଆଉ କହିବି ନାହିଁ, ଯେହେତୁ ଆପଣ ଜାଣିନାହାନ୍ତି ନାଇଁ। ତାପରେ ସେଇ ଗୋଟେ ଦିନ କାଣ କରିବା ଆମେ? ବିଶ୍ରାମକୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ପାଳନ କରିବା। ତାକୁ ପଢ ବାବୁ, ପଢ।
ତହିଁରେ ତୁମ୍ଭେ କି ତୁମ୍ଭର ପୁତ୍ର।
ଦେଖ, ଶୁଣ ଭଲ କରି, କଣ ଲେଖା ଲେଖି ଭଲ କରି।
ତହିଁରେ ତୁମ୍ଭେ।
ତହିଁରେ ସେହି ଦିନରେ।
ତୁମ୍ଭେ।
ଦେଖ, ତୁମ୍ଭେ ବୋଲେ ଘରର ମୁଖ୍ୟ ତୁମ୍ଭେ। ତାପରେ?
କି ତୁମର ପୁତ୍ର।
କିମ୍ବା ତୁମର ପିଲା।
କି ତୁମର କନ୍ୟା।
ତୁମର କନ୍ୟା ବୋଲେ ଝିଅ।
ତୁମର ଦାସ।
ତୁମର ଦାସ ବୋଲେ କିଏ? ନୌକର ବା ଯାକୁ ଚାକର ରଖିଛ। ତାପରେ?
କି ଦାସୀ।
ଦାସୀ ବୋଲେ କୌଣସି ନୌକରାଣୀ ବୋଲେ ଝିଅ ପିଲାକୁ ରଖିଛ।
ତୁମର ପଶୁ।
ତୁମର ପଶୁ ବୋଲେ ଗାଈ ଗୋରୁ ଛେଳି ମେଢା ଯେତେ ରଖିଛ।
କି ତୁମର ନଗର ଦ୍ୱାରବର୍ତ୍ତୀ ବିଦେଶୀ।
ତୁମର ନଗର ଦ୍ୱାର ବୋଲେ ତୁମର କୋ ଗାଁରୁ ଗୋଟେ ଆସିଲା, ମନେକର ସେ ଏ ପାଖର କୋ ଗାଁରୁ ଗୋଟେ ଆସିଲା, ତୁମ ଘରରେ ଅଛି ଆରୁ ସେ ବସିଛି।
କେହି କୌଣସି କାର୍ଯ୍ୟ କରିବ ନାହିଁ।
କେହି କୌଣସି କାର୍ଯ୍ୟ କରିବେ ନାହିଁ। Praise the Lord.
Praise the Lord.
ସେଇଦିନ କୌଣସି କାର୍ଯ୍ୟ କରିବ ନାହିଁ। ତାପରେ?
ଯେହେତୁ ସଦାପ୍ରଭୁ।
ଯେହେତୁ ସଦାପ୍ରଭୁ।
ଆକାଶ ମଣ୍ଡଳ ଓ ପୃଥିବୀ।
ଆକାଶ ମଣ୍ଡଳ ପୃଥିବୀ ସବୁକୁ।
ଓ ସମୁଦ୍ର ଓ ତନ୍ମଧ୍ୟସ୍ଥ ସମସ୍ତ।
ସବୁ ଯେତେ ଆଖିରେ ଦେଖୁଛ ସବୁ। କିଏ ଆମେରିକା ଦେଖିଛ କି? ହିମାଳୟ କିଏ ଦେଖିଛ?
ନାଇଁ।
ଦେଖିଛ? ନାଇଁ ଦେଖ। କିନ୍ତୁ ଜାଣୁଛ ହିମାଳୟ ଆଉ କଣ ଅଛି, ଆମେରିକା ଅଛି ବୋଲି ଜାଣିଛ ତ? ଆଉ କିଏ ଗଢ଼ିଛନ୍ତି? ପରମେଶ୍ୱର ବା ସଦାପ୍ରଭୁ ପରମେଶ୍ୱର। ତାପରେ ପଢ।
6 ଦିନରେ ନିର୍ମାଣ କରି।
6 ଦିନରେ ନିର୍ମାଣ କରି।
ସପ୍ତମ ଦିନରେ ବିଶ୍ରାମ କଲେ।
ସପ୍ତମ ଦିନରେ ବିଶ୍ରାମ।